ଡିଜେ ଖଞ୍ଜା ସରିଲା, ଆମର ଲେଟ୍ ହେଉଛି, ସେଥିପାଇଁ ମନ ବି ଟିକେ ଦୁଃଖ। ଦେଖାଯାଉ କେମିତି କ'ଣ ଆଜି ପ୍ରୋଗ୍ରାମ ହେଉଛି, ଆପଣମାନେ ତ ଜାଣିବେ ଆଉ ଆମ ସହିତ ଲାଗିକି ରହିଥାନ୍ତି।
ଯାହା ବି ହଉ ଆମେ ଜିତିବା ଆଉ, ନା କ'ଣ କହୁଛ?
ଜିତିବା ତ ଯାହା ହେଲେ, welcome club ସବୁବେଳେ ଆଗରେ।
ହଁ, ଓକେ। କ'ଣ ରୋଷେଇ ଗଲାଣି?
ରୋଷେଇ କାର୍ଯ୍ୟକ୍ରମ ଶେଷ, ଟମାଟର ଲାଷ୍ଟକୁ ଆମର ପଡୁଛି ଆଉ।
ଲାଷ୍ଟ।
ହଁ।
ଏମିତି ଫିଷ୍ଟରେ ହୁଏ ଆଉ।
ଫିଷ୍ଟ କଥା ଆଉ କ'ଣ କରିବା ଆଉ।
ହଁ।
କହିବାକୁ ନାହିଁ, ସକାଳୁ ପୁରା ଥକି
ଗାଧେଇ ଖିଆ ପିଆ ନାହିଁ ନା?
ରାତି ସାରା ତ ଯାହା ଫଟୋ ନେଇଯାଇଛି ଆଜି।
ଆଉ କେତେବେଳେ ଷ୍ଟାର୍ଟ ହେବ?
ଆଉ 5-10 ମିନିଟ୍।
5-10 ମିନିଟ୍। ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ହେମନ୍ତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ସମୟ ହୋଇଗଲା ସକାଳ 10ଟା। ତ ଆଜିର ଭିଡ଼ିଓଟି ଆରମ୍ଭ ହେଉଛି ସକାଳ 10ଟାରୁ। ପାଗ ତ ପୁରା ମାନେ କୋହଲା କୋହଲା ଅଛି, ପୁରା ମେଘୁଆ ମେଘୁଆ ପାଗ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ କଥା ଆପଣଙ୍କୁ କହୁଛି, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆପଣ ଦେଖିଥିବେ ପୂର୍ବରୁ ମାନେ ପୂଜାର ଭିଡ଼ିଓ ସବୁ ଅପଲୋଡ଼ ହେଉଥିଲା। ତ ଫ୍ରେଣ୍ଡସ୍, ଆଜି ହେଉଛି ପୂଜାର ଅନ୍ତିମ ଦିନ, ମାନେ ଆଜି ହେଉଛି ଭସାଣି କାର୍ଯ୍ୟକ୍ରମ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ସବୁ ଖୋଲା ଖୋଲି ହେଇସାରିଲାଣି ଆମର ସବୁ ଲାଇଟ୍ ହେରିକା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ସବୁ ଯେଉଁ ଲିଚୁ ଲାଇଟ୍ ସବୁ ପଡ଼ିଥିଲା ଏପଟେ ସବୁ ଖୋଲା ଖୋଲି ସରିଲାଣି। ଏପଟେ ଟେଣ୍ଟ ବାଉଁଶ ବି ସବୁ ପଡ଼ିଛି। ଆଉ କେବଳ ଏକମାତ୍ର ଜିନିଷ ରହିଲା ଏଇ ଗେଟ୍ଟା କେବଳ ଅଛି। ତ ମୁଁ ଠାକୁର ପାଖକୁ ମୁଁ ଯାଇ ଆପଣଙ୍କୁ ଟିକେ ଦେଖେଇ ଦେଉଛି ଭିଉ ଟିକେ। ତ ଏପଟେ ତ ଆପଣ ଦେଖିଥିଲେ ଚେଚିସଟା ଆସି ଆମର ଥୁଆ ହେଇସାରିଛି, ଏପର୍ଯ୍ୟନ୍ତ ସାଉଣ୍ଡ ବି ଆସିନି। ଆଉ ଏପଟେ ଆମର ରହିଲେ ଠାକୁର। ଆଉ ଏମିତି ରହିଲା ଆରାଉଣ୍ଡ ଭ୍ୟୁ। ଯେଉଁଠି ଦିନେ ଟେଣ୍ଟ ଫେଣ୍ଟ ସବୁ, ଯେଉଁଠି ଦିନେ ଟେଣ୍ଟ ଫେଣ୍ଟ ସବୁ ଥିଲା ଫ୍ରେଣ୍ଡସ୍, ଆଜି ସେଇଟା ଫାଙ୍କା ଫାଙ୍କା ପୁରା ଲାଗୁଛି। ବହୁତ ଦୁଃଖ ଲାଗୁଛି, ପୁଣି ଗୋଟେ ଇୟର୍କୁ ଅପେକ୍ଷା କରିବାକୁ ପଡ଼ିବ ଆମକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି। ଆମର ସେପଟେ ବର୍ତ୍ତମାନ ରୋଷେଇ ଚାଲିଛି। ଆମର ଯେଉଁ ମ୍ୟୁଜିକାଲ ଭାଇମାନେ ଆସୁଛନ୍ତି, ତାଙ୍କ ଗ୍ରୁପ୍ ଆସୁଛନ୍ତି, ତାଙ୍କ ପାଇଁ ରୋଷେଇ ଚାଲିଛି। ତ ଚାଲନ୍ତୁ ସେପଟେ ଯାଇକି ଦେଖିବା କ'ଣ ସବୁ ପ୍ରସ୍ତୁତି ଚାଲିଛି ତାଙ୍କ। ଫ୍ରେଣ୍ଡସ୍, ଆମର ଏଇ ବାରରେ ବର୍ତ୍ତମାନ ଫିଷ୍ଟ ଚାଲିଛି। ପପୁ, କେତେ ରୋଷେଇ ଗଲା କୁଆଡ଼େ?
ହ୍ୟାଲୋ, କୋଉଠି ତୁ? ବିକାଶ ଖିଆ ଚାଲିଛି ଆଉ।
କେତେ କ'ଣ ରୋଷେଇ ଗଲାଣି?
ରୋଷେଇ କାର୍ଯ୍ୟକ୍ରମ ଶେଷ, ଟମାଟର ଲାଷ୍ଟକୁ ଆମର ପଡୁଛି ଆଉ।
ଲାଷ୍ଟ।
ହଁ।
ଏମିତି ଫିଷ୍ଟରେ ହୁଏ ଆଉ।
ଫିଷ୍ଟ କଥା ଆଉ କ'ଣ କରିବା ଆଉ।
ହଁ, ଆଉ ଭାତ ହରିଆ ସରିଲାଣି ସବୁ?
ଭାତ ସରିକି ସେଠି ଘୋଡ଼ିଆ ଆଇଛନ୍ତି।
ମୁଁ ଟିକେ ଦେଖେଇ ଦିଏ। ଏପଟେ ଭାତ ବି ରେଡ଼ି ହେଇଗଲାଣି, ଚିକେନ୍ ବି ଶେଷ ପର୍ଯ୍ୟାୟରେ ଆମର ରହିଲା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଆସି ଗାଡ଼ି ପହଞ୍ଚିଗଲା, ସାଉଣ୍ଡ ଗାଡ଼ି। ତ ଏପଟେ ରହିଲା ସାଉଣ୍ଡ କିଛି ନଦା ହୋଇଛି। ଆଉ ଏପଟେ ଆମର ବିସର୍ଜନ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଗଲାଣି।
ଆମେ ମୁଁ ଆସିନି।
ଆଉ ଏପଟେ ଫ୍ରେଣ୍ଡସ୍ ରହିଲା ଡିଜେ ଗାଡ଼ି। ଆଉ କ'ଣ କେତେ ଏକ୍ସାଇଟେଡ୍ ଅଛ ସବୁ କୁହ?
ବହୁତ ଅଛୁ, ହେଲେ ସମସ୍ତଙ୍କର ଡିଜେ ଖଞ୍ଜା ସରିଲା, ଆମର ଲେଟ୍ ହେଉଛି, ସେଥିପାଇଁ ମନ ବି ଟିକେ ଦୁଃଖ। ଦେଖାଯାଉ କେମିତି କ'ଣ ଆଜି ପ୍ରୋଗ୍ରାମ ହେଉଛି, ଆପଣମାନେ ତ ଜାଣିବେ ଆଉ ଆମ ସହିତ ଲାଗିକି ରହିଥାନ୍ତି।
ଯାହା ବି ହଉ ଆମେ ଜିତିବା ଆଉ, ନା କ'ଣ କହୁଛ?
ଜିତିବା ତ ଯାହା ହେଲେ, welcome club ସବୁବେଳେ ଆଗରେ।
ହଁ, ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଠି ବିସର୍ଜନ କାର୍ଯ୍ୟକ୍ରମ ଚାଲିଛି, ଆଉ ସେପଟେ ଭୋଗ ମଧ୍ୟ ପ୍ରସ୍ତୁତ ଚାଲିଛି। ଆଉ ଏପଟେ ଏମିତି ସବୁ ରହିଲେ ଲୋକମାନେ ସବୁ, ଆଉ ଏପଟେ ରହିଲେ ଆମ ଠାକୁର।
ଓମ ପ୍ରାଣାୟ ସ୍ୱାହା, ପାନାୟ ସ୍ୱାହା, ବ୍ୟାନାୟ ସମାନାୟ ସ୍ୱାହା।
ଫାଇନାଲି ଆମର ମାନେ ବିସର୍ଜନ କାର୍ଯ୍ୟକ୍ରମ ସରିଯାଇଛି। ଆମେ ବାହାରିବୁ ଏବେ କଳସ ବିସର୍ଜନ ପାଇଁ। ତ ଆପଣ ପୂର୍ବ ଭିଡ଼ିଓରେ ଦେଖିଥିଲେ କେତେ ଲୋକ ଥିଲେ, ମାନେ ଯେତେବେଳେ କଳସ ଆରମ୍ଭ ହୋଇଥିଲା, ଉଠା ଆରମ୍ଭ ହୋଇଥିଲା। ତ ବର୍ତ୍ତମାନ ଦେଖନ୍ତୁ କେତେ ଲୋକ ଅଛନ୍ତି।
ଫାଇନାଲି ଆମର ବିସର୍ଜନ କାର୍ଯ୍ୟକ୍ରମ ସରିଗଲା। ତ ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି, ତ ଯେତେବେଳେ ଠାକୁରଙ୍କୁ ଆମେ କଳସ ଯାତ୍ରା ହେଇଥିଲା ତ କେତେ ପିଲା ଥିଲେ, ଅବିକା ଜମାରୁ ମାତ୍ର କର୍ତ୍ତାଙ୍କୁ ମିଶେଇ ଆମେ 4 ଜଣ। ତ ବହୁତ ମନ ଦୁଃଖ ହେଉଛି। ତ ଯାହା ବି ହଉ, ପିଲା ସେପଟେ ଆମର ସାଉଣ୍ଡ ପାଖରେ ସବୁ ଅଛନ୍ତି, ରେଡ଼ି ହେଇ ଅଛନ୍ତି।
ଡିଜେ ସେଟଅପ୍ ଲାଗିଛି।
ଆଉ ବର୍ତ୍ତମାନ ଆମେ ବାହାରିଲେ, ଆଉ କିଛି ସମୟ ପରେ ଆମର ଆରମ୍ଭ ହେଇଯିବ ମାନେ ଭସାଣି କାର୍ଯ୍ୟକ୍ରମ, ନା କ'ଣ କହୁଛୁ? ତ ସରିଲା, ପୁଣି ନେକ୍ସଟ ଇୟର ବୋଧେ ଦେଖାହେବ ପୁଣି ଏଇ ଇଏରେ, ମାନେ ଭସାଣିରେ ତ ଦେଖାହେବ, ପୁଣି କଳସ ଯାତ୍ରା ଏସା ତେସା ଯେଉଁ କାର୍ଯ୍ୟକ୍ରମ ଅଛି, ପୁଣି ଯାଇ ନେକ୍ସଟ ଇୟରରେ ଆଉ ଥରେ ହିଁ ଦେଖିବାକୁ ମିଳିବ।
ଭସାଣି ପ୍ରୋଗ୍ରାମ।
ଯାହା ତ ଏ ବର୍ଷ ବି ସରିଗଲା, ପୁଣି ନେକ୍ସଟ ଇୟରକୁ ଅପେକ୍ଷା ଆଉ, ନା କ'ଣ ବବୁଲୁ କହୁଛୁ?
ହଁ, ନିଶ୍ଚିନ୍ତ।
ହଉ ଚାଲ, ଆମେ ସେପଟେ ଦେଖିବା କ'ଣ କେତେ କାର୍ଯ୍ୟକ୍ରମ ହେଲାଣି ନା।
କାର୍ଯ୍ୟକ୍ରମ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଠି ଖଞ୍ଜା ଖଞ୍ଜି କାର୍ଯ୍ୟକ୍ରମ ଚାଲିଛି। ଆଉ ଏଠି ଅଳ୍ପ ବହୁତ ଖଞ୍ଜା ବି ସରିଗଲାଣି। ଆଉ ଏପଟେ ବିସର୍ଜନ ସରିଯାଇଛି, ତା ପରର କିଛି ଦୃଶ୍ୟ ଏମିତି ରହିଛି ଠାକୁରଙ୍କ ପାଖରେ।
ମହାଦେବ
ଆଉ ଅଳ୍ପ ସମୟ ଲାଗିବ, ଆଉ କ'ଣ ଅଛି। ଟଲି ତ ରେଡ଼ି ହେଇଗଲାଣି ସେପଟେ ନା, ଜୁମ୍ କରିଦେବା। ସେପଟେ ଟଲି ବି ଆମର ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ସେଟଅପ୍ ହେଇଗଲା ରେଡ଼ି। ତ ସାମ୍ନାରେ ଲଗା ହେଇଛି ଆମର I love welcome club. ତ ଚେଚିସ୍ର ଡ୍ରାଇଭର ଅଛନ୍ତି ସିତୁ, ମାନେ ବାଇଆ। ବାଇଆ ରେଡ଼ି ସବୁ? ହାଇ ଟିକେ କର। ଆଉ କ'ଣ କହିବ ଆଜି ଭସାଣରେ?
କିଛି କହିବା ଉପରେ ନାହିଁ, ସକାଳୁ ପୁରା ଥକି ଗଲିଣି।
ଗାଧେଇ ଖିଆ ପିଆ ନାହିଁ ନା?
କାଲି ରାତି ସାରା ତ ଯାହା ଖଟଣି ହେଇଛି ଆଜି କଣ ଆଉ 5-10 ମିନିଟ୍।
ଆଉ କେତେବେଳେ ଷ୍ଟାର୍ଟ ହେବ? 5-10 ମିନିଟ୍। ଏପଟେ ଆମର ସବୁ ପତାକା ଫତାକା ଲାଗିଗଲାଣି, ସେଟଅପ୍ ବି ରେଡ଼ି।
ଏଇଠି ଅନ୍ଧଟେ କିରେ ଚପଲ ଏଇଟା ଟୋଟାଲି ଅନ୍ଧ ଆଉ।
ତ ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି। ଟ୍ରଲି ଫଲି ବି ସବୁ ରେଡ଼ି ହେଇଗଲାଣି ବର୍ତ୍ତମାନ ଆମର। ତ ଏପଟେ ଆମର ମେସିନ୍ ସବୁ ଲାଗିଛି, ମେସିନ୍ ଏଠାରେ ରହିଛି। ଆଉ ଏପଟେ ଏମିତି ସବୁ ସିଷ୍ଟମ୍ ସିଙ୍ଗରମାନଙ୍କ ପାଇଁ। ଏପଟେ ମ୍ୟୁଜିକ୍ ସେକ୍ସନ୍ ଆମର ରହିଲା। ଏଇଟା ଟୋଟାଲ୍ ରହିଛି ମ୍ୟୁଜିକ୍ ସେକ୍ସନ୍। ତ ଏମିତି ରହିଲା, ଏପଟେ ରହିଲା ଡିଜେ। ତ ଆଉ କିଛି ସମୟ ପରେ ଆମର ଆରମ୍ଭ ହେଇଯିବ, ମାନେ ମ୍ୟୁଜିକାଲ୍ ସିଷ୍ଟମ୍ ସବୁ ଆରମ୍ଭ ହେଇଯିବ, ବାଜିବ। ତ ଚାଲନ୍ତୁ ବାଜୁ, ମୁଁ ଆପଣଙ୍କୁ ଦେଖାଉଛି।